କରିବା ମୂଳ ପ୍ରସଙ୍ଗକୁ। ଜଣେ ଜଣାଶୁଣା ଶିକ୍ଷାବିତ୍ ହିସାବରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିବା ଯେତିକି ସର୍‌ପ୍ରାଇଜ୍ ନଥିଲା, ତାଠାରୁ ଅଧିକ ସର୍‌ପ୍ରାଇଜ୍ ଥିଲା ପ୍ରାର୍ଥୀ ଘୋଷଣା ପୂର୍ବରୁ ଅଚ୍ୟୁତଙ୍କୁ ଦଳରେ ସାମିଲ କରିବା। କାହିଁକି ନା ଏମିତିରେ ବି ଗଲା କିଛି ବର୍ଷ ଧରି ରାଜ୍ୟସଭା ଯିବାକୁ ଅଚ୍ୟୁତ ସାମନ୍ତ ଲବି କରି ଆସୁଥିଲେ, ଆଉ ତାଙ୍କର ବହୁଦିନର ଆଶା ପୂରଣ ପାଇଁ ସେ ଯେତେବେଳେ ବିଜେଡିରେ ଯୋଗ ଦେଇଛନ୍ତି, ସେତେବେଳେ ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି ଦଳ।
ପ୍ରଥମେ ଦଳରେ ମିଶିଲେ ଆଉ ତାପରେ ହେଲେ ରାଜ୍ୟସଭା ପ୍ରାର୍ଥୀ। ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିବା ପରେ ହିଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମିଳିଛି ରାଜ୍ୟସଭା ଟିକେଟ୍। ଅଚ୍ୟୁତ ସାମନ୍ତ ଜଣେ ଶିକ୍ଷାବିତ୍ ହିସାବରେ ଗଣା ହୁଅନ୍ତି। ଏକ ଘରୋଇ ବିଶ୍ୱବିଦ୍ୟାଳୟ ଓ ଆଦିବାସୀ ବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି ଅଚ୍ୟୁତ ସାମନ୍ତ। ବିଶ୍ୱବିଦ୍ୟାଳୟ ଅପେକ୍ଷା ଆଦିବାସୀ ବିଦ୍ୟାଳୟକୁ ନେଇ ସେ ଅଧିକ ଚର୍ଚ୍ଚାରେ, କାହିଁକି ନା ଆଦିବାସୀ ବିଦ୍ୟାଳୟକୁ ନେଇ ସେ ନିଜକୁ ଅଧିକ ବ୍ରାଣ୍ଡିଂ କରିପାରିଛନ୍ତି। ଦେଶ ବିଦେଶରୁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆଦିବାସୀ ବିଦ୍ୟାଳୟ କ୍ୟାମ୍ପସକୁ ଆଣି ସେ ନିଜର ଗୋଟେ ଇମେଜ୍ ତିଆରି କରିବାରେ ସଫଳ ହୋଇପାରିଛନ୍ତି। ତେବେ ଏହି ସଫଳତା କିନ୍ତୁ ତାଙ୍କୁ ଆତ୍ମସନ୍ତୋଷ ଦେଇପାରି ନାହିଁ ବୋଧେ। ସେଥିପାଇଁ ସେ ଗଲା କିଛି ବର୍ଷ ଧରି ରାଜ୍ୟସଭା ଯିବା ଲାଗି ଅନେକ ଚେଷ୍ଟା ଚଳାଇଥିଲେ। ଏମିତିକି ରାଜ୍ୟସଭା ଯିବା ପାଇଁ ଅତୀତରେ ସେ ବହୁତ ଲବି ମଧ୍ୟ କରିଥିବା ଚର୍ଚ୍ଚାକୁ ଆସିଥିଲା। ତଥାପି ସେଥିରେ ସଫଳ ହୋଇପାରିନଥିଲେ। ତେବେ ତାଙ୍କର ଏହି ଅଭିଳାଷ ପୂରଣ ପାଇଁ ସେ ଯେ ଦିନେ ରାଜନୀତିରେ ଏଣ୍ଟ୍ରି କରିବେ, ସେ କଥାକୁ ହୁଏତ କେହି ଭାବି ପାରିନଥିବେ। ହେଲେ ଶେଷରେ ସେୟା ହିଁ ହେଲା। ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗଦେବା ପରେ ହିଁ ତାଙ୍କୁ ସଫଳତା ମିଳିଛି, ମାନେ ଏଥର ରାଜ୍ୟସଭା ଯିବାକୁ ବାଟ ଫିଟିଛି। ବିଜେଡି ପ୍ରାର୍ଥୀ ଭାବେ ରାଜ୍ୟସଭା ଟିକେଟ୍ ପାଇଛନ୍ତି ଅଚ୍ୟୁତ ସାମନ୍ତ। ରାଜ୍ୟସଭା ସ୍ୱପ୍ନ ସିନା ପୂରଣ ହୋଇଛି, ହେଲେ ତାଙ୍କର ଏଭଳି ଭାବେ ରାଜନୈତିକ ଦଳରେ ଯୋଗ ଦେବାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ତେବେ ଏଭଳି ପ୍ରଶ୍ନର ଉତ୍ତରରେ କଣ କହୁଛନ୍ତି ଅଚ୍ୟୁତ ସାମନ୍ତ, ତାକୁ ବି ଟିକେ ନଜର ପକାନ୍ତୁ।
ମୁଁ ଯୋଉ କାମ କରୁଥିଲି ସେ ଏକରକମ ସେଇ କାମ ହିଁ ସମାଜ ସେବା ହିଁ କରୁଥିଲି। ସେଥିପାଇଁ ସମାଜ ସେବାଟା ଆହୁରି ଦୃଢ଼ୀଭୂତ ହବ, ଏଇଟା ମୁଁ ଭାବୁଛି। କିଛି ହାସଲ ନାହିଁ, ମୁଁ ତ ଭଗବାନ ଦୟାରୁ ମୋର ଦେଖନ୍ତୁ ସମାଜ ସେବା କ୍ଷେତ୍ରରେ ମୁଁ ବହୁତ ଆଗକୁ ଯାଇଛି, ମୁଁ ସୁନାମ ଅର୍ଜନ କରିଛି ଏବଂ ଯୋଡ଼ିଏ ସଂସ୍ଥାକୁ ଏତେ ଉପରକୁ ନେଇଛି। କିଛି ନାହିଁ, ସମାଜ ସେବାଟା ଆହୁରି ଦୃଢ଼ୀଭୂତ ହବ।
ରାଜ୍ୟର ଜଣେ ଶିକ୍ଷାବିତ୍ ହିସାବରେ ସେ ରାଜ୍ୟସଭାକୁ ଯାଇଥିଲେ ବରଂ ଭଲ ହୋଇଥାନ୍ତା। ହେଲେ ବିଜେଡିରେ ଯୋଗଦେଇ ରାଜ୍ୟସଭା ଯିବାଟା ସାଧାରଣ ଲୋକଙ୍କୁ ବୋଧହୁଏ ଟିକେ ପସନ୍ଦ ଆସିନପାରେ। ସବୁବେଳେ ସାମାଜିକ ପ୍ରତିବଦ୍ଧତା, ସମାଜ ସେବା କଥା କହୁଥିବା ଅଚ୍ୟୁତ ସାମନ୍ତଙ୍କର ପଲିଟିକାଲ ଇନିଂସ ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ବି ରହିବ ନଜର। Bureau report, news 7।
ରାଜନୀତିରେ ଆଦର୍ଶ ବୋଲି କିଛି ନାହିଁ, ଏକଥା କେବଳ ଆମେ କାହିଁକି ସମସ୍ତେ ଜାଣିଛନ୍ତି। ଏହା ସତ୍ତ୍ୱେ ଯଦି ସୌମ୍ୟବାବୁ ରାଜ୍ୟସଭାକୁ ଯାଉଛନ୍ତି, ଆଶା କରିବା ସେ ରାଜ୍ୟ ପାଇଁ ଅନେକ କିଛି କରିବେ। ସେମିତି ଶିକ୍ଷାବିତ୍ ଅଚ୍ୟୁତ ସାମନ୍ତ ଦଳକୁ ଆସି ରାଜ୍ୟସଭାକୁ ଯିବା ନେଇ କିଛି ଲୋକ ବିରୋଧ କରୁଛନ୍ତି। ଏହା ସତ୍ତ୍ୱେ ଆଶା କରିବା ସେ ବି ରାଜ୍ୟ ପାଇଁ କିଛି କରିବେ, ଯାହା ରାଜ୍ୟବାସୀ ତାଙ୍କଠୁ ଆଶା କରୁଛନ୍ତି। ବେଶୀ କିଛି କହିବାନି, ବଡ଼ ଖବର ଏଇଠି ଶେଷ କରିବା। ଯିବା ପୂର୍ବରୁ।